ଯେ ଆମେ ଦେଖିଥିଲୁ ଠିକ୍ 10ଟା 5ରୁ 10 ମିନିଟ୍ ସମୟ ଭିତରେ ଦେବାଶିଷ ସାମନ୍ତରାୟ, ଯିଏକି ନୂଆ ନୂଆ କରି ବିଜେଡି ଛାଡ଼ି ବିଜେପି ପଦ୍ମ ପୋଖରୀକୁ ଡିଆଁ ମାରିଥିଲେ, ସିଏ ବିଜେପିର ମିଶିବା ପରେ ଆଜି ସିଏ ବିଜେପି ପକ୍ଷରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିବା ପାଇଁ ଯିବେ। ଏବଂ ଯାହା ସମୟ କୁହାଯାଉଛି, 11ଟାରୁ 11ଟା 15 ମିନିଟ୍ ସମୟରେ ଏକ ବିରାଟ ପଟୁଆରରେ ମଧ୍ୟ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରୁ ସିଧାସଳଖ ବିଧାନସଭା ଅଭିମୁଖେ ବାହାରିବେ। ଏବଂ ଯେତେବେଳେ ଦେବାଶିଷ ସାମନ୍ତରାୟ ଆଜି ପାର୍ଟି ଅଫିସରେ ଆସି ପହଞ୍ଚି ସାରିଛନ୍ତି ଏବଂ ନାମାଙ୍କନ ପତ୍ର ଭରିବା ପାଇଁ ଯେହେତୁ ବିଧିବଦ୍ଧ ଭାବରେ ତାଙ୍କ ନାଁ ଯେତେବେଳେ ଦଳ ଘୋଷଣା କରିସାରିଛି ଏବଂ ତାଙ୍କ ଭିତରେ ମଧ୍ୟ ଆମେ ଦେଖୁଛୁ ସେ ଉତ୍ସାହ ରହିଛି। ଯେମିତି ଆପଣ ବି କହୁଥିଲେ, ଗୋଟେ ସ୍ମିତହାସ୍ୟ ଦେଇ ବିଜେପି ପାର୍ଟି କାର୍ଯ୍ୟାଳୟକୁ ଆଜି ସେ ପ୍ରଥମ ଥର ପାଇଁ ପ୍ରବେଶ କରିଛନ୍ତି। କାରଣ ଆପଣ ଦେଖିଥିବେ, ଗତ 25 ତାରିଖରେ ଯେତେବେଳେ ସେ ଦିଲ୍ଲୀରେ ବିଜେପି ଶିବିରରେ ଯୋଗଦାନ କରିଥିଲେ, ସେ ଚିତ୍ର ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ ଆଜି ଯେଉଁ ସ୍ମିତହାସ୍ୟ ଦେଇ ବିଜେପି ପାର୍ଟି ଅଫିସ ଭିତରେ ପ୍ରବେଶ କରିଛନ୍ତି, ଇଏ ମଧ୍ୟ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜେପି ଶିବିରକୁ ଆସିବା ପରେ ଦେବାଶିଷଙ୍କ ଉତ୍ସାହ କୋଉଠି ନା କୋଉଠି ଦୁଇ ଗୁଣା ବଢିଯାଇଛି। ଏବଂ ଆଜି ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ତାଙ୍କ ନାଁ ଗତକାଲି ଆପଣ ସନ୍ଧ୍ୟାରେ ଶୁଣିଥିବେ ନାଁ ଘୋଷଣା କରାଯାଇଥିଲା, ନିର୍ବାଚନ କମିଟି ଯେଉଁ ଅଛି, ସଂସଦୀୟ କମିଟି, ସେ ତାଙ୍କ ନାଁକୁ ମଧ୍ୟ ମୋହର ମାରିଥିଲେ। ଏବଂ ଓଡ଼ିଶାରୁ ଗୋଟିଏ ରାଜ୍ୟସଭା ଉପନିର୍ବାଚନ ପାଇଁ ଏବଂ ଯେଉଁ ତାରିଖ ଘୋଷଣା ହେଇଛି, 20 ତାରିଖ ଭିତରେ ପ୍ରକ୍ରିୟା ଶେଷ ହେବ, ସେଥିପାଇଁ ଆଜି ହିଁ ନାମାଙ୍କନ ପତ୍ର ଭରିବା ପାଇଁ ଗୋଟେ ଶୁଭ ବେଳା ଦେଖି ଆଜି ଦେବାଶିଷ ସାମନ୍ତରାୟ ପାର୍ଟି ଅଫିସକୁ ଆସିଛନ୍ତି। ଏବଂ ଠିକ୍ ସେଇ ଶୁଭ ମୁହୂର୍ତ୍ତରେ ସେ ପାର୍ଟି କାର୍ଯ୍ୟାଳୟରୁ ସିଧାସଳଖ ଭାବରେ ବିଧାନସଭା ଅଭିମୁଖେ ଯିବେ। ଏବଂ ଆମେ ଦେଖୁଛୁ ବିଜେପି ପାର୍ଟି ଅଫିସରେ ଅନେକ ବିଧାୟକମାନେ, ଅନେକ ମନ୍ତ୍ରୀ, ଏମାନେ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆମେ ଯଦି କହିପାରିବା, ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ ଆସି ପହଞ୍ଚନ୍ତି, ଗଣଶିକ୍ଷା ମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ତା ସହିତ ବିଜେପିର ରାଜ୍ୟ ସଭାପତି ମଧ୍ୟ ଆସୁଛନ୍ତି। ଏବଂ ଆପଣ ଦେଖିବେ ବାବୁ ସିଂ ମଧ୍ୟ ଏବେ ପ୍ରବେଶ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ବିଧାୟକମାନଙ୍କର ଜଣକ ପରେ ଜଣଙ୍କର ସୁଅ ଛୁଟୁଛି। 30ରୁ 40 ପାଖାପାଖି ବିଧାୟକ ଆସି ଉପସ୍ଥିତ ହୋଇସାରିଲେଣି। ଏବଂ ଆଜି ଯେତେବେଳେ ସେ ନାମାଙ୍କନ ପତ୍ର ଭରିବା ପାଇଁ ଯିବେ, ଇଏ ମଧ୍ୟ ଉତ୍ସାହ ରହିଛି। ବାବୁ, ଆଜି ଏ ନାମାଙ୍କନ ପତ୍ର ଭରିବେ, କେତେବେଳକୁ ଏଠୁ ଯିବେ ଏବଂ କେତେ ବିଧାୟକ ତ ଆମେ ଦେଖୁଛୁ ଅନେକ ପହଞ୍ଚି ସାରିଲେଣି।
ବାବାଇ ସବୁ।
ନାଇଁ, ମୁଁ ତ ଜାଣିନି, ମୁଁ ଏବେ ପହଞ୍ଚିଲି। ଆମକୁ ଖବର ଦିଆ ହେଇଥିଲା ସମସ୍ତ ବିଧାୟକ ଆସିବା ପାଇଁ। ଯେହେତୁ ଏନଭାରମେଣ୍ଟ ଡେ ଥିଲା, ଆମେ ସକାଳେ କାର୍ଯ୍ୟକ୍ରମ ଥିଲୁ, ଏବେ ଆସିଛୁ। କ'ଣ ଡିଟେଲ୍ସ ଯାହା ଯେଉଁ ଯେଉଁ ବିଧାୟକ ଆସିବେ, ଏବେ କେତେବେଳେ କ'ଣ ହବ ସେ ଅଫିସରୁ ଖବର ଆସିବ।
ମଧ୍ୟ ରହିବେ ମଧ୍ୟ।
ନିଶ୍ଚିତ ଭାବେ ରହିବା କଥା। ତେଣୁ ମନ୍ତ୍ରୀ ମାନେ ମଧ୍ୟ ଆସିଲେଣି, ବିଧାୟକ ମାନେ ଅଛନ୍ତି, ତେଣୁ ସମସ୍ତେ ରହିବେ ବୋଲି ଆଶା।
ବାବାଇ ଗୋଟିଏ ଲୋକ।
ଏବଂ ବାବୁ, ଆଉ ଗୋଟେ କଥା, ଆଜି ଯଦି ଯାହା କୁହାଯାଉଛି ଯେ ନୂଆ କରି ଦଳକୁ ଆସିବା ପରେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଆଜି ତାଙ୍କ ନାମାଙ୍କନ ପତ୍ର ଭରିବେ ଏବଂ ବିଧାୟକ ମାନେ କେତେ କ'ଣ ବିଧାୟକ ଉପସ୍ଥିତ ରହିବେ ଏବଂ ବିଧାୟକ ମାନଙ୍କର ଯୋଉ ତାଙ୍କୁ କେମିତି ପଟୁଆରରେ ପାଛୋଟି ନେବେ?
ନାଇଁ, ସମସ୍ତ ବିଧାୟକଙ୍କୁ ତ କୁହାହେଇଛି ରହିବା ପାଇଁ। ଯେଉଁମାନେ ଅଛନ୍ତି ରାଜଧାନୀ ବା ତା ପାଖାପାଖିରେ ଅଛନ୍ତି, ଯେଉଁମାନେ ଦୂରରେ ଅଛନ୍ତି ଆସିନଥାଇ ପାରନ୍ତି, କିନ୍ତୁ ସମସ୍ତଙ୍କୁ କୁହାହେଇଛି ଯେତେ ଜଣ ଆସିଲେ ବି ପାର୍ଟି ତ ତାଙ୍କୁ ସ୍ୱାଗତ କରିସାରିଛି। ଆମେ ରାଜ୍ୟ କାର୍ଯ୍ୟାଳୟରେ କେବଳ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ତାଙ୍କ ନୋମିନେସନ ଏସବୁ କାର୍ଯ୍ୟକ୍ରମ ପାର୍ଟିର ନିଷ୍ପତ୍ତି ଅନୁସାରେ ହେବ। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ସମସ୍ତେ ରହିବେ, ଦଳର ସମସ୍ତେ ରହିବା, ଯେଉଁମାନେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରେ ସମସ୍ତେ ରହିବେ। ଯେତେବେଳେ ଦଳରେ ମିଶିଛନ୍ତି ଏବଂ ଦଳର ପ୍ରାର୍ଥୀ ହେଉଛନ୍ତି, ଦଳର ସର୍ବୋଚ୍ଚ ନେତାମାନେ ରହିବେ, ବିଧାୟକମାନେ ରହିବେ, ସମସ୍ତେ ରହିପାରିବେ।
ଆପଣ ଶୁଣୁଥିଲେ ବିଧାୟକ ବାବୁ ସିଂଙ୍କର ଇଏ ଥିଲା ପ୍ରତିକ୍ରିୟା। ଦଳର ସଭାପତି ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ଆପଣ ଦେଖୁଥିବେ ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ସିଏ ମଧ୍ୟ ଆସୁଛନ୍ତି। ଆମେ ତାଙ୍କର ମଧ୍ୟ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ।
ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ।
ଆଜ୍ଞା, ଆଉ ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ଆପଣ କହିଥିଲେ 7 ଦିନ ଭିତରେ ଭତ୍ତା ଠିକଠାକ।
ଆପଣ ଦେଖୁଥିବେ ଯେଉଁ ବିଧାୟକମାନଙ୍କର ଜଣକ ପରେ ଜଣକ ପ୍ରବେଶ କରୁଛନ୍ତି, ତା ସହିତ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଯାହା କୁହାଯାଉଛି ପାର୍ଟିର ସଭାପତି ରହିବେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ରାଜଶ୍ରୀ। ଏମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ନାମାଙ୍କନ ପତ୍ର ଭରିବେ ଦେବାଶିଷ ସାମନ୍ତରାୟ, ଯିଏକି ବେଶ ଟାଣୁଆ ନେତା, ବେଶ ଚର୍ଚ୍ଚିତ ନେତା ଏବଂ କଟକର ତାଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚାରେ। ମୁଖ୍ୟମନ୍ତ୍ରୀ ଯାହା କୁହାଯାଉଛି ଆସି ପହଞ୍ଚିବା ପରେ ଏଉଠାରୁ ହିଁ ସିଧାସଳଖ ହୁଏତ ସେ ଯାଇପାରନ୍ତି ବିଧାନସଭା ଅଭିମୁଖେ। ଯଦି ମୁଖ୍ୟମନ୍ତ୍ରୀ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବା ହୁଏତ ବିଳମ୍ବ ହୋଇପାରେ ଯଦି, ତାହେଲେ ହୁଏତ ସେ ସିଧାସଳଖ ବିଧାନସଭା ମଧ୍ୟ ଯାଇପାରନ୍ତି। କିନ୍ତୁ ଏ ବାବଦରେ ବର୍ତ୍ତମାନ ଗୋଟେ କ୍ଲାରିଟି ବା ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଟି କାର୍ଯ୍ୟାଳୟରୁ ଆସିନି। କିନ୍ତୁ ଏତିକି କଥା କୁହାଯାଉଛି ଯେ ହୁଏତ ମୁଖ୍ୟମନ୍ତ୍ରୀ ସିଧାସଳଖ ପାର୍ଟି କାର୍ଯ୍ୟାଳୟକୁ ଆସିବେ ଏବଂ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଯେହେତୁ ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟ ଯିଏକି ପ୍ରାର୍ଥୀ ହେଉଛନ୍ତି, ତାଙ୍କ ସହିତ ଅଧିକରୁ ଅଧିକ ଆଲୋଚନା ମଧ୍ୟ କରିବେ, କାରଣ ବିନା ଆଲୋଚନାରେ ନାମାଙ୍କନ ପତ୍ର ବା ଭରିବେ କେମିତି? ତେଣୁ ଯେତେବେଳେ ରାଜ୍ୟ ସଭାପତି, ରାଜ୍ୟର ତମାମ ନେତା, ବିଧାୟକ ଏବଂ ତା ସହିତ ମନ୍ତ୍ରୀ ଏମାନଙ୍କର ଉପସ୍ଥିତି ରହିଛି। ନିହାତି ଭାବରେ ସେମାନଙ୍କ ଉପସ୍ଥିତି ବା ସେମାନଙ୍କ ଗହଣରେ ସେ ଅଧିକ ଆଲୋଚନା କରିବା ପରେ ଏଇଠାରୁ ହିଁ କୁହାଯାଉଛି ଦୁଇ ସେଟ୍ର ଯେଉଁ ପ୍ରାର୍ଥୀପତ୍ର ଯେଉଁ ଫର୍ମ ଅଛି ତାକୁ ନେଇ ସିଧାସଳଖ ବିଧାନସଭା ଅଭିମୁଖେ ଯିବେ ଏବଂ ବିଧାନସଭାରେ ସେ ଆଜି ନାମାଙ୍କନ ପତ୍ର ମଧ୍ୟ ଭରିବେ। ଯାହା କୁହାଯାଉଛି 11:30ରୁ 12ଟା ଭିତରେ ହୁଏତ ସିଏ ଦେବାଶିଷ ସାମନ୍ତରାୟ ନାମାଙ୍କନ ପତ୍ର ଭରି ପାରନ୍ତି, କାରଣ ଏ ହେଉଛି ତାର ସମୟ ନିର୍ଘଣ୍ଟ କରାଯାଇଛି। ତେଣୁ ସେଥିପାଇଁ ଯଥେଷ୍ଟ ସମୟର ଯଥେଷ୍ଟ ଆଗରୁ ଆମେ ଦେଖିଛୁ ପାର୍ଟି କାର୍ଯ୍ୟାଳୟରେ ସେ ଆସି ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଯେଉଁ ସମୟ କୁହାଯାଇଥିଲା ଯେ 10:30 ବେଳେ ହୁଏତ ସେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବେ, ଆମେ ଦେଖିଲୁ 10ଟା 5ରୁ 10 ମଧ୍ୟରେ ସେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ସାରିବା ପରେ ବିଧାୟକମାନେ ଆସି ପହଞ୍ଚୁଛନ୍ତି ଏବଂ ତା ସହିତ ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି।